ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ହିଂସାରେ ଜଳିଗଲା ଘର। ପଦ୍ମପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ସନ୍ଧ୍ୟାରାଣୀ ନାୟକଙ୍କ ବାସଭବନରେ କେହି ଦୁର୍ବୃତ୍ତ ଗତକାଲି ନିର୍ବାଚନ ସରିବା ପରେ ରାତ୍ରିରେ ସବୁ ଶୋଇଲା ପରେ ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିବା ଅନୁସାରେ, ବାହାରେ ଥିବା ହିରୋ ମୋଟରସାଇକେଲରେ ପ୍ରଥମେ ନିଆଁ ଲାଗିବାରୁ ପୁରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀକୁ ଖବର ଦେବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ତାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।